Hi friends, welcome to my Odia kitchen. ଆସନ୍ତୁ ଆଜି ଆମେ ବନେଇବା ଲେମନ୍ ରାଇସ୍। ଲେମନ୍ ରାଇସ୍ ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି: ଜିରା, ସୋରିଷ, ପାନମଧୁରୀ, ଗୋଲମରିଚ, ଗୁଜୁରାତି, କାଜୁ, ବିରିଜାଇ, ରାଶି, ଲଙ୍କା, ତେଜପତ୍ର, ଟମାଟୋ, ଲୁଣ, ଲେମ୍ବୁ, ଅଦା, ହେଙ୍ଗୁ, ପିଆଜ, ମେର୍ସିଙ୍ଗା ପତ୍ର, ତେଲ। ଆସନ୍ତୁ ପ୍ରସ୍ତୁତ କରିବା ଲେମନ୍ ରାଇସ୍। ମୁଁ ପ୍ରଥମରୁ ଗ୍ୟାସ୍ ଲଗାଇ କଡ଼େଇକୁ ଗରମ କରିଦେଇଛି। ଏବେ ଆମେ ତେଲ ପକାଇବା। ସବୁ ମସଲାକୁ ପକାଇଦେବା। ଏବେ ହାଲକା ଭାବରେ ଆକୁ ଭାଜିବା। ଦେଖନ୍ତୁ, ଆମର ଏବେ ମସଲା ସବୁ ଭାଜି ହେଇସାରିଲାଣି। ଆମେ ଏବେ ପିଆଜକୁ ପକାଇଦେବା। ପିଆଜକୁ ହାଲକା ଭାବରେ ଭାଜିବା। ମେର୍ସିଙ୍ଗା ପତ୍ର, ହେଙ୍ଗୁ, ଏବେ ହାଲକା ଭାବରେ ଆକୁ ଭାଜିବା। ଟମାଟୋକୁ ବି ପକାଇବା। ଏବେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆସନ୍ତୁ ଭାତକୁ ପକାଇଦେବା। ଏବେ ହାଲକା ଭାବରେ ଭାଜିବା। ଏବେ ଆସନ୍ତୁ ଲେମ୍ବୁକୁ ଚିପୁଡ଼ି ଦେବା। ଏବେ ହାଲକା ଭାବରେ ଆକୁ ମିଶାଇବା। ଦେଖନ୍ତୁ, ଆମର ଏବେ ଲେମନ୍ ରାଇସ୍ ହେଇଯାଇଛି ଆଉ କେତେ ଭଲ ବାସ୍ନା ବି ଆସୁଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଆସନ୍ତୁ ପ୍ଲେଟ୍କୁ ବାହାର କରିବା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।